ନମସ୍କାର, ମୁଁ ଡକ୍ଟର ମନୋରମା ମହାନ୍ତି, ଆଇଏମ୍ଡି ଭୁବନେଶ୍ୱରରୁ ପୁରା ଓଡ଼ିଶା ରାଜ୍ୟର ୱେଦର ବ୍ରିଫିଂ କରୁଛି। ଯଦି ଦେଖିବା ଗତ 24 ଘଣ୍ଟାର ମିନିମମ୍ ତାପ ଟେମ୍ପରେଚରର ରେକର୍ଡ଼, ନ୍ୟୁନତମ ତାପମାତ୍ରାର ରେକର୍ଡ଼, 24ଟି ସ୍ଥାନରେ 10 ଡିଗ୍ରୀ ସେଲସିୟସ୍ କିମ୍ବା ତାଠୁ କମ୍ ତାପମାତ୍ରା ରେକର୍ଡ଼ କରାଯାଇଛି। ତା ସହିତ ସର୍ବନିମ୍ନ ମିନିମମ୍ ଟେମ୍ପରେଚର ରେକର୍ଡ଼ କରାଯାଇଛି ଫୁଲବାଣୀଠାରେ 5 ଡିଗ୍ରୀ ସେଲସିୟସ୍। ଆମର ପ୍ଲେନ୍ ଷ୍ଟେସନ ରହିଛି। ଆଉ ହିଲ୍ ଷ୍ଟେସନରେ ଯେମିତିକି ଜି ଉଦୟଗିରିରେ 2.5 degree Celsius record କରାଯାଇଛି। ତା ସହିତ କୋଲ୍ଡ ୱେଭ୍ କଣ୍ଡିସନ୍ ମଧ୍ୟ ଚାରୋଟି ଜିଲ୍ଲାରେ ରେକର୍ଡ଼ କରାଯାଇଛି, ଯେମିତିକି ଅନୁଗୁଳ, ଜଗତସିଂହପୁର, ଖୋର୍ଦ୍ଧା ଆଉ ଝାରସୁଗୁଡ଼ା ଜିଲ୍ଲାରେ। ତା ସହିତ ଫଗ୍ ମଧ୍ୟ ବିଶେଷ ଭାବରେ ଫଗ୍ ନାହିଁ, ସାଲୋ ଟୁ ମଡରେଟ୍ ଫଗ୍ ରହିଛି। ଆଉ ଭୁବନେଶ୍ୱରରେ ମିନିମମ୍ ତାପମାତ୍ରା ରହିଛି 9.4 ଡିଗ୍ରୀ ସେଲସିୟସ୍, କଟକରେ 9.6 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ଼ କରାଯାଇଛି। ସିମିଳିଗୁଡ଼ାଠାରେ 3.2 ଡିଗ୍ରୀ ସେଲସିୟସ୍, ରାଉରକେଲାଠାରେ 5.4 ଡିଗ୍ରୀ ସେଲସିୟସ୍, ଝାରସୁଗୁଡ଼ାଠାରେ 5.8 ଡିଗ୍ରୀ ସେଲସିୟସ୍, ଦାରିଙ୍ଗବାଡ଼ିଠାରେ 6 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ଼ କରାଯାଇଛି। ଆମର ଚାରୋଟି ଜାଗାରେ କୋଲ୍ଡ ୱେଭ୍ ରିଅଲାଇଜ୍ ହେଇଛି କିମ୍ବା ଶୀତ ଲହରୀ ରିଅଲାଇଜ୍ ହେଇଛି, ଯେଉଁଟାରେ କି ଝାରସୁଗୁଡ଼ାରେ ଆମର ନର୍ମାଲ ଭ୍ୟାଲୁ ଠାରୁ 6 ଡିଗ୍ରୀ କମ୍ ରହିଛି, ଅନୁଗୁଳରେ ନର୍ମାଲ ଭ୍ୟାଲୁ ଠାରୁ 6 ଡିଗ୍ରୀ କମ୍ ରହିଛି, ଆଉ ଭୁବନେଶ୍ୱରରେ ସ୍ୱାଭାବିକ ଭ୍ୟାଲୁ ଠାରୁ 5.6 ଡିଗ୍ରୀ ସେଲସିୟସ୍ କମ୍ ରହିଛି, ପାରାଦ୍ୱୀପରେ ସ୍ୱାଭାବିକ ଭ୍ୟାଲୁ ଠାରୁ 4.9 ଡିଗ୍ରୀ ସେଲସିୟସ୍ କମ୍ ରହିଛି। ତା ସହିତ ବର୍ତ୍ତମାନ ଯଦି ଦେଖିବା, ଆମର ସେମିତି କିଛି ସିଗ୍ନିଫିକାଣ୍ଟ ୱେଦର ସିଷ୍ଟମ୍ ନାହିଁ, ଯାହାଫଳରେ କି ଆଗାମୀ 7 ଦିନ ପର୍ଯ୍ୟନ୍ତ ଆମର ପାଗ ମୁଖ୍ୟତଃ ଶୁଖିଲା ରହିବାର ସମ୍ଭାବନା ରହିଛି। ବର୍ଷା ହେବାର ବିଶେଷ ସମ୍ଭାବନା ନାହିଁ। ଆଉ କୁହୁଡ଼ିର ଫୋରକାଷ୍ଟ ଦିଆଯାଇଛି ଆଗାମୀ 4 ଦିନ ପାଇଁ। କୁହୁଡ଼ି ହେବାର ବିଶେଷ ସମ୍ଭାବନା ନାହିଁ, କିନ୍ତୁ 12 ତାରିଖରେ କୁହୁଡ଼ି ହେଇପାରେ, ସାଲୋ ଟୁ ମଡରେଟ୍ ଫଗ୍ ହେଇପାରେ। ତା ସହିତ ଡେନ୍ସ ଫଗ୍, ଘନ କୁହୁଡ଼ି ସୁନ୍ଦରଗଡ଼ ଜିଲ୍ଲାରେ ହେବାର ସମ୍ଭାବନା ରହିଛି। ଆଉ 13 ତାରିଖ ଆଉ 14 ତାରିଖରେ ମଧ୍ୟ କୁହୁଡ଼ି କଣ୍ଟିନ୍ୟୁ କରିବ। କେନ୍ଦ୍ରାପଡ଼ା, ଜଗତସିଂହପୁର, ସୁନ୍ଦରଗଡ଼ ଜିଲ୍ଲାରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି, ଯେଉଁଟାକି ଆମର ମ୍ୟାପ୍ରେ ବି ଦର୍ଶାଇଛୁ। ସୁନ୍ଦରଗଡ଼ରେ ଡେ 5 ମାନେ 12 ତାରିଖରେ ରହିବ। 13 ତାରିଖରେ ଆମର ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ରହିବାର ସମ୍ଭାବନା ରହିଛି। 14 ତାରିଖରେ ମଧ୍ୟ ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ଆମେ ନ୍ୟୁନତମ ତାପମାତ୍ରା ଯଦି ପୂର୍ବାନୁମାନ କରିବା, ଆଗାମୀ 2 ଦିନ ପର୍ଯ୍ୟନ୍ତ ନ୍ୟୁନତମ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। 2 ଦିନ ପରେ ନ୍ୟୁନତମ ତାପମାତ୍ରାରେ ବୃଦ୍ଧି ପାଇବାର ସମ୍ଭାବନା ରହିଛି 2ରୁ 3 ଡିଗ୍ରୀ ସେଲସିୟସ୍। ତା ପରବର୍ତ୍ତୀ ସମୟରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। କିନ୍ତୁ ଆଗାମୀ 2 ଦିନ ପର୍ଯ୍ୟନ୍ତ କୋଲ୍ଡ ୱେଭ୍ କଣ୍ଡିସନ୍ କିମ୍ବା ଶୀତ ଲହରୀର ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଟାକି ଶୀତ ଲହରୀ କିଛି କିଛି ପକେଟ୍ସରେ ରହିବାର ସମ୍ଭାବନା ରହିଛି, ଯେମିତିକି ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ଜଗତସିଂହପୁର, ବାଲେଶ୍ୱର, କଳାହାଣ୍ଡି, କନ୍ଧମାଳ ଏବଂ ନବରଙ୍ଗପୁର ଜିଲ୍ଲାରେ ଆଗାମୀ 24 ଘଣ୍ଟା ପାଇଁ। କାଲି ପାଇଁକା କୋଲ୍ଡ ୱେଭ୍ କଣ୍ଡିସନ୍ କାଁ ଭାଁ ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ସୁନ୍ଦରଗଡ଼, ଅନୁଗୁଳ, ବାଲେଶ୍ୱର, ଜଗତସିଂହପୁର, ଖୋର୍ଦ୍ଧା, କନ୍ଧମାଳ ଏବଂ କଳାହାଣ୍ଡି ଜିଲ୍ଲାରେ। ଆଉ ତା ପରବର୍ତ୍ତୀ ସମୟରେ କୋଲ୍ଡ ୱେଭ୍ କଣ୍ଡିସନ୍ ହେବ, ଶୀତ ଲହରୀ ରହିବାର, କଣ୍ଟିନ୍ୟୁ କରିବାର ସମ୍ଭାବନା ନାହିଁ। ଧନ୍ୟବାଦ।